ଆରମ୍ଭ ହେବ ଏକାଦଶ ନାମଲେଖା। ଜୁନିୟର କଲେଜ ଭିତ୍ତିଭୂମିରେ ଚାଲିଛି ଯାଞ୍ଚ। ସାମ୍ସରୁ ମିଳିବ ବର୍ଦ୍ଧିତ ସିଟ୍ ତାଲିକା। ସମସ୍ୟା କରିପାରେ ବିଜ୍ଞାନ ଲାବୋରେଟୋରୀ। ଆସନ୍ତା 14ରୁ 16 ଭିତରେ ଏକାଦଶ ଶ୍ରେଣୀ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷର ମାଟ୍ରିକ ଫଳାଫଳକୁ ଦୃଷ୍ଟିରେ ରଖି 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ବିଭିନ୍ନ ଜୁନିୟର କଲେଜ ଆବେଦନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଆବେଦନ ପୂର୍ବରୁ ହିଁ ସାମ୍ସ ୱେବସାଇଟ୍ରୁ ସିଟ୍ ବୃଦ୍ଧିର ତଥ୍ୟ ମିଳିପାରିବ। ତେବେ ମୁଖ୍ୟ ସମସ୍ୟା ବିଜ୍ଞାନ ଲାବୋରେଟୋରୀକୁ ନେଇ ହୋଇପାରେ। ଅଧିକ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଲାବୋରେଟୋରୀରେ କିପରି ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଅନୁଧ୍ୟାନ କରାଯାଉଛି। ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜରେ ସେତେଟା ସମସ୍ୟା ହେବନି। ସେଲ୍ଫ ଫାଇନାନ୍ସିଂ କଲେଜ ଚିନ୍ତା ବଢ଼ାଇପାରେ।
ପ୍ରାୟ 55,000ରୁ ଉର୍ଦ୍ଧ୍ୱ ସିଟ୍ ପାଇଁ ବିଭିନ୍ନ ଆପ୍ଲାଏ କରିଛନ୍ତି। ଆମେ ତା ଉପରେ ଗୁରୁତ୍ୱ ଦେଇଛୁ। ବିଶେଷ ଭାବରେ ବିଜ୍ଞାନ ସାଇନ୍ସରେ ଯେତେବେଳେ ପିଲାମାନଙ୍କୁ ଆମେ ସିଟ୍ ଏକ୍ସଟେନସନ୍ କଥା ଚିନ୍ତା କରୁଛୁ, ସେତେବେଳେ ଲାବୋରେଟୋରୀ କଥାଟା ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ପାଠ ପଢ଼ାଇଲା ବେଳକୁ ଯେତେବେଳେ ଆଡ଼ମିସନ୍ କରିବେ, ପିଲାମାନଙ୍କୁ ମଧ୍ୟ ସଠିକ୍ ପାଠ ପଢ଼ାଇବା ଦରକାର।
ଚଳିତ ବର୍ଷ ବିନା ପରୀକ୍ଷାରେ ବୋର୍ଡ, ମଧ୍ୟମା ଓ ଓପନ ସ୍କୁଲକୁ ମିଶାଇ 6,18,673 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ସିବିଏସ୍ଇ ଓ ଆଇସିଏସ୍ଇ ଫଳ ଏହି ସଂଖ୍ୟାକୁ ବଢ଼ାଇ ଦେଇଛି। ସେହି ଅନୁପାତରେ ସିଟ୍ ସଂଖ୍ୟା 6,03,133 ଅଛି। ସିବିଏସ୍ଇ ଓ ଆଇସିଏସ୍ଇ ମିଶିଲେ ଛାତ୍ରଛାତ୍ରୀଙ୍କ ଅନୁପାତରେ ସିଟ୍ ସଂଖ୍ୟା କମ୍ ରହିବ। ଏଥିପାଇଁ ଜୁନିୟର କଲେଜରେ ସିଟ୍ ବୃଦ୍ଧି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏପଟେ ସିଟ୍ ବୃଦ୍ଧି ଯୋଗୁଁ ସବୁ ଛାତ୍ରଛାତ୍ରୀ ଉପକୃତ ହେବେ ନାହିଁ ବୋଲି କଲେଜ କର୍ତ୍ତୃପକ୍ଷ ମତ ଦେଇଛନ୍ତି।
ଚଳିତ ବର୍ଷ ଯେହେତୁ ୱିଦାଉଟ୍ ପରୀକ୍ଷାରେ ଆମ ମାର୍କିଂ ହେଇଛି, ତ ପ୍ରାୟ ପିଲାଙ୍କର ସମାନ ମାର୍କିଂ ରହିଛି। ତେଣୁ ସେଇ ଅନୁସାରେ କଲେଜରେ କେଉଁଭଳି ଭାବେ ଆମକୁ ସିଟ୍ ମିଳିବ କି ନାହିଁ, ତାହା ମଧ୍ୟ ଟେନସନ୍ ଲାଗି ରହିଛି।
ପ୍ରତ୍ୟେକ ସଂସ୍ଥାରେ ଗୋଟେ ମ୍ୟାକ୍ସିମମ୍ କାପାସିଟି ଥିବା ଦରକାର। ଅଧିକା ଖାଲି ବଢ଼େଇ ଦେଇକରି ଯଦି ପିଲାଙ୍କୁ ଆମେ ଠିକ୍ ପଢ଼େଇ ପାରୁନଥିବା, ପ୍ରାକ୍ଟିକାଲ କରେଇ ପାରୁନଥିବା, ତାହେଲେ ଅସୁବିଧା। ତେଣୁ 6 ଦିନରେ ଆମର 12ଟା ଗ୍ରୁପ୍ ପ୍ରାକ୍ଟିକାଲ କରୁଛନ୍ତି। ତେଣୁ ତାଠୁ ଯଦି 500 ଅଧିକା କରିଦେବ, ସେ ପିଲାଙ୍କୁ ପ୍ରାକ୍ଟିକାଲ କେମିତି କରିବା?
ଅଗଷ୍ଟ 20 ସୁଦ୍ଧା ମ୍ୟାଟ୍ରିକ୍ ଅଫଲାଇନ୍ ଫଳାଫଳ ପ୍ରକାଶ ପାଇବ। ତାପରେ ନାମଲେଖା ମାସେ ଚାଲିବ। ସେପ୍ଟେମ୍ବର 15 ପରେ ଏକାଦଶ ପାଠପଢ଼ା ଆରମ୍ଭ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।